କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ଆଚ୍ଛା ସାର୍, ଏମିତି କୃଷ୍ଣ ନାମ ଧରିକି କିଏ ପାପରୁ ମୁକ୍ତି ହେଇଥିଲା ନା ନାଇଁ ଆପଣ କହୁଛନ୍ତି?
ଆପଣ ମାନେ ପାପରୁ ମୁକ୍ତି ଆମେ ତ ସବୁ ଶାସ୍ତ୍ର ପଢିଲେ, ଶାସ୍ତ୍ରରେ ଯାହା ଲେଖା ହେଇଛି ତାକୁ ପଢିକି ଶୁଣିଲେ।
ବାସ୍
ମୁଁ ଏହା ବୁଝିଦେଲି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ତାକୁ କଣ କହୁଛୁ?
ଆଚ୍ଛା, ଏମିତି କିଏ ପୁରାଣ ଭିତରେ କୃଷ୍ଣଙ୍କର ନାମ ନେଇ ନେଇ ପାପରୁ ମୁକ୍ତି ହେଇଯାଇଥିଲା?
ଦେଖିବା।
ଗୋଟେ କଥା କିଏ କହିବ?
ଅଛନ୍ତି ନାଇଁ ନା? ଅଜାମିଳ ନାମେ ସେ ମହାପାପୀ, ଅଜାମିଳ ନାମେ ସେ ମହାପାପୀ,
ହବନି ଏ ଜିନିଷ ନୁହଁ। ଅବଜେକ୍ସନ your honour, ତମ କଥାଟା କାଟିଦେବି ମୁଁ। ଅଜାମିଳ ମହାପାପୀଟା ତା ପୁଅ ନାଁ ଦେଇ ଦେଇଥିଲା ନାରାୟଣ। ମଲା ବେଳକୁ ସେ ସବୁବେଳେ ଖାଲି ପାପ କରେ। ମଲା ବେଳକୁ ସେ ନାରାୟଣ ନାରାୟଣ ତା ପୁଅକୁ ଡାକିକି ମୁକ୍ତି ପାଇଗଲା। ଏହା ଠିକ?
ଠିକ ନା?
ନା, ଏଇଟା ଯଦି ଠିକ, ସେମିତି ଆହୁରି ଗୋଟାଏ ଲୋକ ମାର ଧର କରୁଥିଲା, ସବୁବେଳେ ପାପ କରୁଥିଲା, ଦଶରତ୍ନାକର।
କିଏ କିଏ ସିଏ?
ସେ ପାପ କରିଥିଲା ନା ନାଇଁ?
କରିଥିଲା।
ଯଦି ପାପ କରିଥିଲା, ତାହେଲେ ସେ ପାପ ଯଦି କରିଥିଲା, ସେ ଯେତେବେଳେ ତପସ୍ୟା କଲା, ରାମ ରାମ କାହିଁକି ପାଟିରେ ପଶିଲାନି? ଅବଜେକ୍ସନ your honour.
ଦେଖିବା।
ପାଲା।
ଠିକ କଥା ବାବା।
ହଁ, ଠିକ ଠିକ।
ପୁଅ କାନ୍ଧରେ ହାତ ବଦଳି।
କୁଆଡ଼େ ହାତ ନାଇଁ, କଥା ତମ ଆମ ଭିତରେ ଆଉ କଣ ଫରକ ରହିଲା?
ବଡ଼ ସାହସ ଅଧିକା ହେଇଯାଉଛି।
ତମ ଆମ ଭିତରେ କଣ ଆଉ ଫରକ ରହିଲା?
ଆରେ କଣ ଫରକ?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଯେତେବେଳେ ହନୁମାନଙ୍କୁ ପଚାରିଦେଲେ, କହିଲେ ହନୁ ମତେ କୋଉ ଦୃଷ୍ଟିରେ ଦେଖୁ? ନା ତତ୍ତ୍ୱ ଦୃଷ୍ଟିରେ ଦେଖେ, ତମେ ଯିଏ ମୁଁ ସିଏ। ବାହ୍ୟ ଦୃଷ୍ଟିରେ ତମେ ଭଗବାନ, ମୁଁ ତମ ସେବକ। ସେମିତି ତତ୍ତ୍ୱ ଦୃଷ୍ଟିରେ ତମେ ଯିଏ ମୁଁ ସିଏ।
ମାନେ?
ମାନେ କଳାକାର ଭିତରେ ତମେ କଳାକାର, ମୁଁ କଳାକାର, ଆମ ଭିତରେ ଭିନ୍ନ କଣ ଅଛି? ଆଉ ସବୁ
ପ୍ରବଳ ସାହସ ମୁଁ ତୋର ଦେଖୁଛି।
ତାହେଲେ କୋଉ ନ୍ୟାୟରେ ରାମ ନାମ କାହିଁକି ପାଟିରେ ବସିଲାନି ଦଶରତ୍ନାଙ୍କର?
ପାଟିରେ ପଶିଲାନି କାହିଁକି?
କାହିଁକି ବସିଲାନି?
ତାର କାରଣଟା?
କାରଣ
ଦେଖ, ଯେତେବେଳେ ରତ୍ନାକର ଖଣ୍ଟ
ଖଣ୍ଟ ବୁରା ଲୋକକୁ ମାରିଛି।
ମାରିଛି।
ବାସ୍।
ଆଚ୍ଛା, ରତ୍ନାକର ଖଣ୍ଟ ଯୋଉ ଗୁରେ ଲୋକଙ୍କୁ ମାରିଛି, ତାର ଜନ୍ମରୁ ସିଏ ଥିଲା, ତାର ପ୍ରବୃତ୍ତି ସେଇଟା।
ମାରିଛି। ଏ ଜନ୍ମରୂପ।
ର ର ର ରତ୍ନାକର ଆଜ୍ଞା ଅନେକ କୁକର୍ମରେ ଲିପ୍ତ ଥିଲା।
ଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ଯେତେବେଳେ ଜଙ୍ଗଲ ଭିତରେ ଏତେ ଗୁଡ଼ା ପାପ କରୁଥିଲା, ଏ ପାପ କରିବା ଭିତରେ ତାର ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ଯେକୌଣସି ପ୍ରକାରେ ଅର୍ଥ ଉପାର୍ଜନ କରି ମୋର କୁଟୁମ୍ବ ପୋଷିବି।
ବାସ୍ ବେଶ କରିବି, ପୋଷିବି।
ସେ ରତ୍ନାକର ଖଣ୍ଟ ସେ ତାର ଦସ୍ୟୁବୃତ୍ତି କରୁଛି।
ବାଏ
ଦିନକର କଥା, ଏ ବ୍ରହ୍ମା ନାରଦ ପହଞ୍ଚିଲେ।
କଥା। ପହଞ୍ଚିଗଲେ।
ଯେତେବେଳେ ବ୍ରହ୍ମା ନାରଦ ପହଞ୍ଚିଗଲେ,
ହଁ। ଏଇ କିଏ ତମେ ଦି ଜଣ?
କହଲା ହଁ।
କଣ ଆଣିଛୁ ବାହାର କର। ଦେଖୁଛୁ ଭେଜାଲି।
ପୁଅ।
ଏ ର।
ତୁ କିଏ କହିଲୁ?
ମୁଁ ନାଁଟା ଜାଣିନୁ ବୋଧେ? ନାଁଟା ଜାଣିଲା ପରେ ତୋ ଦେହଟା ଭାଇବ୍ରେସନ ହବ।
କଣ?
ଦଶରତ୍ନାକର।
ରତ୍ନାକର।
ନାଁଟା ଜାଣିଲା ପରେ ତୋର ହାର୍ଟ ଆଟାଟା ହେଇଯିବ।
ମୋ ଦେହ କଣ ହେଇଗଲା?
ତୋର ହାର୍ଟ ଅଟାଟା ହେଇଯିବ।
କହିପାରୁନି କହୁଛି। ଆରେ ହାର୍ଟ ଆଟାକ୍ କହୁନୁ।
ଦଶୁଙ୍କ ଭାଷା କଣ ଧରୁଛୁ? ମାରିଦେବି। କଣ ଆଣିଛୁ ଦେ।
ଏ ଜୀବନ ନିଶ୍ଚିତ କହୁ କହୁ ହୁଏ ହୃଦୟାଘାତ ପାଇଆ ବଡ଼ି ମରୁଛି କେ ଅକସ୍ମାତ। ହାର୍ଟ ଆଟାକ୍ କଣ କହୁନୁ? ହାର୍ଟ ଆଟାକ୍ ମୁଁ ଏଇଥିରେ ପଦଟା ପଢିଲି।
ହଁ।
କହିଲେ ଏ ଜୀବନ ଅନିଶ୍ଚିତ, କହୁ କହୁ ଏ ହୃଦୟାଘାତ ପଡି ମରୁଛି କେ ଅକସ୍ମାତ।
ବେଶ। ଘାତ। ବାସ୍।
ଆଜିକାଲି ସଂସାରରେ ସବୁ ଘଟଣା ଘଟୁଛି ନା ନାଇଁ?
ହଉଛି ତ।
ହାର୍ଟ ଆଟାକ୍ କଥା କହନା।
ହଁ।
ହେଁ।
ବେଶ, କଣ ଆଣିଛୁ ଦେ।
ତୋର କର୍ମ କଣ କହିଲୁ?
ରାତି ପାଇଲା ମାତ୍ରକେ ଚୋରି କରିବି, ମଣିଷ ମାରିବି, ନେଇକି ଧନ ସମ୍ପତ୍ତି ନେଇକି ମୋ ପିଲା ଛୁଆଙ୍କ ମୁହଁରେ ଆହାର ଦେବି।
ଓହୋ, ତାମାନେ ତୁ ଗୁଡ଼େ ଲୋକ ମାରିଛୁ?
ଗୁଡ଼ାଏ ଲୋକ ଏରା ଗଣି ହବନି।
ଏ କେବଳ ମାରିଛୁ ତୋ ପିଲାମାନଙ୍କୁ ପୋଷିବା ପାଇଁ?
ତାଙ୍କରି ମୁହଁରେ ମୁଠାଏ ଆହାର ଦେବା ପାଇଁ କି ରାତି ପାଇଲା ପରେ ମୁଁ ମଣିଷ ମାରେ, ଚୋରି କରେ।
ମଣିଷ
ଆଉ ଯାହା ହଉ, ତମେ ଦି ଜଣ ମୋ ହାବଳେ ପଡିଛ।
ଆଚ୍ଛା।
ମଲ ତ ଆଉ ମଲ।
କହିଲେ ସ୍ତ୍ରୀ ବଧ ଗୋବଧ ଚୈବ ଶିଶୁ ବଧ ତଥୈବ ଚ ବ୍ରହ୍ମହତ୍ୟା ସୁରାପାନ ମହାପାତକ ମୁଚ୍ୟତେ। ମନେ ରଖ ରତ୍ନାକର।
ଆଜ୍ଞା।
ମନୁସ୍ମୃତି।
ବେଶ।
ଏ ଶ୍ଲୋକଟି ପଢିଲେ ମନୁସ୍ମୃତିରୁ।
ମନୁସ୍ମୃତି।
କହିଲେ ସ୍ତ୍ରୀ ବଧ, ନାରୀକୁ ହତ୍ୟା କରିଛୁ କି?
ବେଶ।
ତା ଭିତରେ ଗୁରାଏ ମାରିଛି, ତା ଭିତରେ କିଏ ନାରୀ ପୁରୁଷ।
ଗୋବଧ ଚୈବ ଶିଶୁବଧ ତଥୈବ ଚ।
ଛୋଟ
ଅର୍ଥାତ ସ୍ତ୍ରୀ ବଧ କରିବା ପାପ, ଗୋବଧ କରିବା ପାପ ଏବଂ ଶିଶୁବଧ କରିବା ପାପ।
ବେଶ। ପାପ।
ଖାଲି ସେତିକି ନୁହେଁ, ବ୍ରହ୍ମ ହତ୍ୟା, ସୁରାପାନ।
ପୁଣି? ବୋଲେ।
ବ୍ରହ୍ମ ହତ୍ୟା କରିବା ପାପ ସୁରାପାନ କରିବା ପାପ, ଅର୍ଥାତ ମଦ୍ୟପାନ କରିବା ପାପ।
ଏବଂ ଯାହା କହିଲ ଏଇଠି ଜାଣ ନା, ଯାହା କହିଲ ପୁରା ପାପ ହେଇପାରେ। ଲାଷ୍ଟ ଯୋଉ କଥାଟା କହିଲ, ଏଟା ପାପ ନୁହଁ।
କୋଉଟା?
ଏ ଯୋଉ ସୁରାପାନଟା, ଏଇଟା ପାପ ନୁହଁ, ଏଇଟା ପୁଣ୍ୟ।
କଣ?
ସୁରା ଅର୍ଥ କଣ ଜାଣିଛ?
କଣ?
ଓ ସୁରା ଅର୍ଥ ମଦ। ମଦ ପିଇଲେ ତିନିଟା ଜିନିଷ ଉପକାର।
କଣ?
ମଦ ପିଇଲେ, ଭାଇମାନଙ୍କୁ ସମସ୍ତେ କହୁଛି, ମୋ କନ୍ତପୁରା ଭାଇମାନଙ୍କୁ ସମସ୍ତେ ହାତ ଯୋଡ଼ି କହୁଛି, ଯିଏ ମଦ ନ ପିଇଛ ତମେ ରାତି ପାଇଲେ ପିଅ।
ତିନିଟା। ଏ ମଦ୍ୟପାନ କଲେ ଯଦି ଏତେ
ତିନିଟା ଜିନିଷ ଉପକାର। ତିନିଟା ଜିନିଷ କଣ?
ମୋ ଦାଦି କହୁନି ବିଲକୁଲ ପିଆ ପିଇ କରେନି।
ନା, ତାକୁ କହିବି, ପଇସା ଥାଉ କି ନଥାଉ କରଜ କରିକି ପିଅ। ତିନିଟା ଜିନିଷ ମଦ ପିଇଲେ ଉପକାର କଣ? ନା, ମଦ ପିଇଲେ ଚିନ୍ତା ରହିବନି।
କଣ?
ଦ୍ୱିତୀୟ, ମଦ ପିଇଲେ ଘରେ ଚୋର ପଶିବନି।
କଣ?
ତୃତୀୟ, ମଦ ପିଇଲେ ବୁଢା ହବନି।
ତୃତୀୟ, କଣ?
ଏ ତିନିଟା ଜିନିଷ କେମିତି କହୁନାହାନ୍ତି?
କେମିତି? ଆରେ କେମିତି କହିଲୁ?
କେମିତି କହୁନାହାନ୍ତି? ହଁ, ଅଶୁପା ବାହାରକୁ ଯିବ, ପେଟ ପିଇ ଦେଇକି ଆସିବ, ଚାଖଣ ଟିକେ ନେଇଥିବ, ରସୁଣ ଖଟା ଚାଖଣ ଟିକେ ମାରିଦବ, ଇଆଡୁ ଘରକୁ ଆସିପାରିବନି। ବେତିଆଟେ ପଫୁଲି କେବିନ ତଳେ ପଡିବ, ବାନ୍ତି କରିଥିବ, ତାକୁ କୁକୁର ଚାଟିଥିବ, ସେ ଭାବୁଥିବ କଣ ମତେ କିଏ ଚୁମା ଦଉଛି। ତାର ଆଉ ଚିନ୍ତା ଅଛି? କୋଉଠି ସେ ଶୋଇଛି? ଦଣ୍ଡ ବେଡେ ଶୋଇଛି ନା ସେ କୋଉଠି ଶୋଇଛି, ତାର ଆଉ ଚିନ୍ତା ଅଛି? ମଦ ପିଇଲେ ଚିନ୍ତା ରହିବନି। ମଦ ପିଇଲେ ଘରେ ଚୋର ପଶିବନି।
କଣ ହବ? ମଦ ପିଇଲେ?
ମଦ ପିଇ ପିଇକା ଅଭ୍ୟାସ ଯେତେବେଳେ ପଡ଼ିଥିବ, ସନ୍ଧ୍ୟା ଲାଗୁ ପାଟି ଟକଟକ ହବ। ଯଦି ପଇସା ପାଖରେ ନଥବ, ସେ ତା ସ୍ତ୍ରୀ ବେକରୁ ମଙ୍ଗଳସୂତ୍ର, କାନଫୁଲ, କଂସା ତାଟିଆ, ଘର ଢିକି ବିକିଦବ। ତା ଘରେ ଆଉ କଣ ଥବ ଯେ ଚୋର ପଶିବ? ଦେଖ କେତେ ସୁନ୍ଦର ଆ ଭିତରେ। ପୁଣି ମଦ ପିଇଲେ ଜୀବନରେ ବୁଢା ହବନି।
କଣ?
କେମିତି କହୁନ?
କେମିତି?
ମଦ ପିଇଲା ପରେ ପିଇ ପିଇକା ଗୋଟେ ଅଭ୍ୟାସରେ ପକେଇଦେଲା ପରେ ଖାଇବା କମିଯିବ। ଖାଇବା କମିଗଲା ପରେ ଆସ୍ତେ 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 ତାର ଡାଇବେଟିସ୍ ବାହାରିବ, ବ୍ଲଡ ପ୍ରେସର ହବ, କ୍ୟାନ୍ସର ହବ, ଡାଇବେଟିସ୍ ହବ। ଲାଷ୍ଟକୁ ସିଏ ଟୋକାଳିଆ ବେଳୁ ମରିଯିବ, ସେ ବୁଢା ଯାକେ କଣ ବଞ୍ଚିବ ଆଜ୍ଞା? ଭାଇ, ଯିଏ ମଦ ନ ପିଉଛ ସମସ୍ତେ ପିଅ। କଣ କହୁଛ ମଉସା ଭାଇ? ସବୁ ପିଅ।
ର ର ର, ତୁ ମଦ ଆଡେ ପଡିଲୁ, ମୁଁ ଆଉ ଗୋଟେ ଶ୍ଲୋକ ପଢୁଛି।
ନାଇଁ, ଆପଣ ଯୋଉ କହିଲେ ସୁରାପାନ, ଆପଣ ଯୋଉ କହିଲେ ରତ୍ନାକର ସୁରାପାନ କଲେ, ହେଇଗୋଟାକୁ ମୁଁ କହିଲି ମଦ ପିଅ।
ଏ ଚିତ୍ତେ ଭ୍ରାନ୍ତି ଜାୟତ ମଦ୍ୟପାନ, ଭ୍ରାନ୍ତେ ଚିତ୍ତେ ପାପ ଚର୍ଯ୍ୟାମୁପୈତି, ପାପଂ କୃତ୍ୱା ଦୁର୍ଗନ୍ତି ଯାନ୍ତି ମୂଢା, ତସ୍ମାନ୍ ମଦ୍ୟଂ ନୈବ ପେୟଂ ନ ପେୟଂ। ଚିତ୍ତେ ଭ୍ରାନ୍ତି ଜାୟତେ ମଦ୍ୟପାନାତ୍। ମଦ୍ୟପାନ କଲେ ଚିତ୍ତ ଭ୍ରାନ୍ତି ହୁଏ।
ଏ ରହରେ, ମନ ଠିକ ରହିବନି।
ଭ୍ରାନ୍ତେ ଚିତ୍ତେ ପାପ ଚର୍ଯ୍ୟାମୁପେତି।
ବୋଲେ?
ତୁ ଜାଣିପାରିବୁନି, ଇଏ ନିଶାରେ ଚୁର ହେଇଥିବୁ, କେତେବେଳେ ଖରାପ କାମ କରିଦେଇଥିବୁ।
ବେଶ। ଏ ମଦ ନିଶାରେ।
ମଦ ନିଶାରେ।
ଏ ହଁ ରେ।
ହଁ?
ହଁ, ହଉଛି ତ।
ପାପ କୃତ୍ୱାଂ ଦୁର୍ଗନ୍ତି ଯାନ୍ତି ମୂଢା।
ବୋଲେ?
ପାପ କରିବା ଦ୍ୱାରା ତୁ ଦୁର୍ଗତି ଯିବୁ, ଅର୍ଥାତ୍ ତୁ ଆଉ ସୁଗତି ଗମନ କରିପାରିବୁନି।
ନାଇଁ।
ତେଣୁ ଏ ମଦ୍ୟପାନ ଦ୍ୱାରା ଯୋଉ ଖରାପ କର୍ମ କରିବା ଦ୍ୱାରା ତୁ ଯୋଉ ପାପ ଅର୍ଜନ କରୁ, ସେଇଥିପାଇଁ ବ୍ୟାସ କହିଲେ ତସ୍ମାନ ମଦ୍ୟଂ ନୈବ ପେୟଂ ପେୟଂ ନ ପେୟଂ।
ତେଣୁ ଦ୍ୱାରା କରୁ। ନ ପେୟଂ।
ତେଣୁ ମଦ ପିଇବନି।
ନାଇଁ ରେ।
ମଦ ପିଇବ, ମଦ ପିଇବ, କୋଉ ମଦ ପିଇବ?
ଦାମୀ ମଦ ବାଛିକି।
ନାଇଁ।
ନା, ହେଇଗୁଡାକ ପିଅନି।
ଶ୍ରୀମଦ ଭଗବତ ଗୀତାରେ ଗୋଟେ ଲେଖା ହେଲା।
ନମ୍ବର ୱାନ ସେଗୁଡା ନାଇଁ।
କଣ ତୁ ଏ ମଦ ଆଡ଼େ କାହିଁ ଗଲୁ? ହଁ। ଦେଖେ।
ଏ ମଦ ବିଷୟରେ ତ ଦି କହନ୍ତି।
ଆମରି ଭିତରେ ଅଛନ୍ତି ଆମର ପିଲାବେଳା ସବୁ ଭଲ।
ନା, ଆମେ ମଦ କି ଜାତି କଣ, ମୁଁ ତ ଶିଶି ଦେଖିନି। ଶିଶି ଦେଖିଲେ କେମିତି?
ଆମରି ପିଲା ଭିତରେ ଜଣେ ଜଣେ ଅଛନ୍ତି, ଟୋଟାଲ ଜୀବନରେ ପିଇ ନାହାନ୍ତି, ପିଅନ୍ତି ନାହିଁ। ହଁ, ଯୋଉମାନେ ବାସ୍ନା ଚୁଙ୍ଗିଲେ ଆମ ଭିତରେ ଜାଣିଛୁ, ମୁଁ ଗୋଟେ କୌତୁକିଆ କଥା କହୁଛି। ଆମ ଭିତରେ ଏମିତି ଅଛନ୍ତି, ମଦ୍ୟପାନ, ମଦ୍ୟ ଯେତେବେଳେ ମାଗିଲା ବେଳେ ତାଙ୍କୁ ନିଶା ହୁଏ।
କଣ?
ହଁ, ମୁଁ ଗୋଟେ ଦେଖିଛି, ଆମ ଭିତରେ ଜଣେ ଯାଇଥିଲେ, ଭାଇ ମଦ୍ୟ ଦବୁ, ହେଲେ ମଦ୍ୟ ମାଗୁ ମାଗୁ ତାକୁ ନିଶା ହେଲାଣି। ଏମିତିଆ ଲୋକ ବି ଅଛନ୍ତି।
ତମେ ତ କହୁଛ ମାଗୁ ମାଗୁକା।
ହଁ।
ମଦ କିନ୍ତୁ ଖନ୍ଦକଟେ ଅଛି, ମତେ ଏଇଠୁ ନିଶା ହେଲାଣି। ମାନେ ଖନ୍ଦକଟେ ଅଛି, ମାଗୁ ମାଗୁ ତ ନିଶା, ଖନ୍ଦକଟେ ଅଛି। ଆଚ୍ଛା ସାରେ, ରାତି ପାଇଲା ମାତ୍ରକେ 24 ବର୍ଷ ପର୍ଯ୍ୟନ୍ତ କି 25 ବର୍ଷ ହେଲାଣି, ନବୀନ ପଟ୍ଟନାୟକ କହୁଛନ୍ତି କଣ, ଆପଣ ମାନେ ଖୁସି ତ କହୁଛନ୍ତି ନା ନାହିଁ? ସେ ବାଁ ହାତଟା କାହିଁକି ହଲେଇଲେ କହିବ? ଜାଣିଛ ସେ ସେ ବାଁ ହାତଟା ହଲେଇକି କହୁଛନ୍ତି ଆପଣ ମାନେ ଖୁସି ତ?
କାହିଁ?
ଏ ବାଁ ହାତଟା ହଲେଇବାର ଗୋଟେ କାରଣ ଅଛି।
କଣ?
ବାଁ ପଟ ଅଧିକାର କାହାର? ନାରୀମାନଙ୍କର। ସେ ନାରୀମାନଙ୍କ ପାଇଁ କରିଦେଲା କିସ୍ତି, ସ୍ୱାମୀମାନେ ଭୋଗିଲେ ଶାସ୍ତି।
ଠିକ ନା ଭୁଲ?
ଆଚ୍ଛା।
ନାରୀ ମାନେ କହିଲେ ଗ୍ରୁପ, ସ୍ୱାମୀ ମାନେ ହେଲେ ଚୁପ୍।
ଆଚ୍ଛା।
ଦେଖିବେ ସାବିତ୍ରୀ ଦିନକୁ ସ୍ତ୍ରୀ ତା ସ୍ୱାମୀକି ମୁଣ୍ଡିଆ ମାରୁନଥିବ, କିନ୍ତୁ 21 ବର୍ଷ ଟୋକାଟିଏ ଯେ କିସ୍ତି ଦେଇଥିବ ପଇସା ଯୋଉ ସାର୍, ସେ ଯୋଉଦିନ ଆସିବ ସାଥେ ସାଥେ ସେଇଦିନ ଭଲ କି ଶାଢ଼ୀ ପିନ୍ଧିକି ତାକୁ ଯାଇକି ସାର୍ ନମସ୍କାର, ସ୍ୱାମୀକି ମୁଣ୍ଡିଆ ମାରୁଥିବେ କି ତାକୁ ଆଗ ମୁଣ୍ଡିଆ ମାରୁଥିବେ।
ନା। ଆଚ୍ଛା।
ଏଇଥିପାଇଁ କି ବାଁ ପଟଟା ହଲିଲେ ବାଁ ପଟଟା ନାରୀମାନଙ୍କର ଅଧିକାର। ଏଇ ଜିନିଷ ବାଁ ପଟ ହଲିବା କାରଣ ଏଇଟା ଏମିତି ଏମିତି କଲେ କାହିଁକି କଲେ କହିବ?
କାହିଁକି?
ଟା ଟା କଲେ। ସେ ଟା ଟା କରିବାର ଗୋଟେ କାରଣ ଅଛି।
କଣ କାରଣ?
ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲେନି ସେ ଟା ଟା ଭିତରେ ମହତ୍ଵ କଣ।
କଣ?
ସେ 6ଟା ଟାକୁ ଅଗ୍ରାଧିକାର ଦେଇଛନ୍ତି।
କଣ?
କରୋନା ସମୟ ହେଇଗଲା, ସବୁ ବନ୍ଦ ବାନ୍ଦ, ମଦ ବନ୍ଦ ହେଇଛି 6ଟା ଏକ ଟା ହେଲା ନିଶା।
ନା। ଆଚ୍ଛା।
କଣ 6ଟା ଏକ ନିଶା କହିବ?
କଣ?
କଟା, ବଟା, ଚଟା, କଟିକଟା, କଣକଟା, ବେକ କଟା ନିଶା। ତମେ ତମ ଦେହରେ ତ ହେରା ଯିବନି, ତମେ ତ ପିଉନ। ଦେଖ, 6ଟା ଟା ହେଲା 6ଟା ନିଶା।
କଣ କହୁନ?
6ଟା ଟା କଣ? ଗଞ୍ଜେଇ କାଟିଦେଇ କାଟିଦବୁ, ଗୋଟାଏ ବିଡ଼ି ଭାଙ୍ଗି ଦେଇକି ତା ଜର୍ଦା ପକେଇ ଦେଇକି ଦଳି ଦେବୁ, ଚୁଲମ ଭିତରେ ପୁରେଇକି 200 ଟଙ୍କା ବଜେଇ ଦେବୁ, ପେଟରେ ଧୂଆଁ ବୁଲିଯିବ, ଯା ଯା।
ସେଟା ହେଲା କଟା।
କଟା।
ତାପରେ?
ବଟା।
ବଟା କଣ?
ଭାଙ୍ଗ।
ଭାଙ୍ଗ।
ପିଲାଟେ ପକେଇଦେବୁ, 24 ଘଣ୍ଟା ପର୍ଯ୍ୟନ୍ତ ନିଶା ରହିବ। ଏଟା ଯିଏ ପକେଇଛି ସେ ଜାଣିଥିବ। ଏ ପାନ ଜରିରେ ବିକ୍ରି ହଉଛି। ଏହା ଚଟା।
ଚଟା କଣ?
ଅଫିମ।
ଅଫିମ।
ଚାଟି ଦଉଥିବୁ, ଲୁଣିଆ ଲୁଣିଆ ଲାଗୁଥିବ, ତା ଛାପ ଢୋକି ଦଉଥିବୁ, ଯା ଯା। ମଲି ଫୁଲ ତିନି ତିନିଟା। କଣ କଟା?
କଣ କଟା?
ପାଉଚୁ। ପାଉଚୁ ତିନି କଣ ଧରି ପକଉଛୁ, ଗୋଟା କଣ କାଟି ଦେଇଥିବୁ, ସବୁ ଯାକ ଚୁପୁଡ଼ି ଦେବୁ, ଘଣ୍ଟିକାଟା ମାଡ଼ ହେଇକି ପେଟକୁ ପଳେଇବ, ବୋପା ଗୋଡ଼ ତ ପଡୁଥିବ।
ତାପରେ?
ତାପରେ ଆଇଲା କଟିକଟା। କଟିକଟା କହିଲେ ଖଜୁରୀ। ଖଜୁରୀ କଟିରୁ କାଟିଦେବ, ମାଠିଆ ବସେଇ ଦେଇଥିବ, ସକାଳୁ ସକାଳୁ ସୂର୍ଯ୍ୟଙ୍କ ତେଜ ପଡ଼ିନଥିବ, ଯାଇକି 2 ଟଙ୍କା ପକେଇଦେବୁ, ପେଟ ହାମାଳୟ, ପୁରା ହାମାଳ। ପୁଣି ବେକ କଟା। ବେକ କଟାଟା ବୋତଲ ତା ବୁକୁ ମୁଡ଼ି ଦଉଥିବୁ, ଯା ଯା। ସିଏ ଏ 6ଟା ଟାକୁ ଅଗ୍ରାଧିକାର ଦେଇଥିଲେ ବୋଲି ସେ ସେଇଥିପାଇଁ କି ସେ ସବୁବେଳେ କହୁଛନ୍ତି ଟା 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 ଟା।
ବଳ।
ଆଜ୍ଞା।